ବୌଦ୍ଧରେ ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପିଟିଲା ପୋଲିସ ଭ୍ୟାନ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପୋଲିସ ଗାଡ଼ିର ସାମ୍ନା ପଟ ଭାଙ୍ଗି ଚୂନା ହୋଇଯାଇଛି। ଦୁର୍ଘଟଣାରେ ଏଏସ୍ଆଇଙ୍କ ସମେତ ଚାରି ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋଲିସ ଗତକାଲି ରାତିରେ ବାଉଁଶୁଣୀଠାରେ ଏକ ଦୁର୍ଘଟଣା ଘଟିଥିବା ଖବର ପାଇଥିଲା। ଏକ ପିସିଆର୍ ଗାଡ଼ି ନମ୍ବର OD 05 BE 4920ରେ ଏକ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇଥିଲା। ସେଠାରୁ କାମ ସାରି ମନମୁଣ୍ଡା ଫେରିବା ବାଟରେ ଘଟିଥିଲା ଦୁର୍ଘଟଣା। ଜାତୀୟ ରାଜପଥ 57ରେ ହୋଟେଲ ତୃପ୍ତି ସାମ୍ନାରେ ଏକ ଟ୍ରକ୍ ପୂର୍ବରୁ ଛିଡ଼ା ହୋଇଥିଲା। ଦ୍ରୁତ ଗତିରେ ଆସୁଥିବା ପିସିଆର୍ ଏହି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପୋଲିସ ଭ୍ୟାନ୍ଟି ପୂରା ଚୁରମାର ହୋଇଯାଇଛି। ଗାଡ଼ିରେ ଥିବା ଏଏସ୍ଆଇ ହେମଲତା ସାମଲଙ୍କ ସମେତ ଚାରିଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଏଏସ୍ଆଇ ହେମଲତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।